ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ଅନ୍ତଃକାଳେ ହରିବାଣୀ ମୁଖେ ଉଚାରି କର୍ଣ୍ଣେ ଶୁଣି, ଯେତେ ବିଷୟ ଆତ୍ମା ଭେଦି ଅସଙ୍ଗ ଅସ୍ତେ ତା ସେଦି। ବେଗେ ପଶନ୍ତି କୃଷ୍ଣ ଭାବେ, ଶୁଣ କହିବା ତୋରେ। ଯେ ପ୍ରାଣୀ ଅନ୍ତଃକାଳେ ଜାଣି ଆତ୍ମାର ଗତି ମନେ ଗୁଣି, ଗୃହ ଉପେକ୍ଷି ଚଲେ ବନେ, ତପ ଆଚରେ ଦୁଃଖ ଶ୍ରମେ। ସ୍ନାନକୁ ସାରି ଶୀତୟଲେ ବସି ନିଶ୍ଚଳେ ବୃକ୍ଷ ମୂଳେ, ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ ବ୍ରହ୍ମ ସୁମରଣେ। ପ୍ରାଣ ପବନ ଯୋଗେ ରୁନ୍ଧି ସକଳ ଇନ୍ଦ୍ରିୟ ନିରୋଧି, ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ନିବାରି। କର୍ମେ ଚଞ୍ଚଳ ମନ ଚଲେ ନିରପି କୃଷ୍ଣ ପାଦ ତଲେ। ଏକା ଶରୀର ଚିନ୍ତି ନିତ୍ୟେ ବଞ୍ଚିବ କ୍ଷଣେ ଶାନ୍ତି। ମନକୁ ନିର୍ଭୟ କ୍ଷୟ କରି ସକଳ ଚିନ୍ତା ନ ସୁମରି। ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରଇ ନିଶ୍ଚଳେ। ସ୍ୱଭାବେ ମନ ଦୁଷ୍ଟ ପାଣେ ଆବୃତ ରୟ ସ୍ତମ୍ଭ ଗୁଣେ। ଏଣୁ ଧାରଣା ଆଶ୍ରୟ କରି ମନର ମଳ ଅପହରି। ଏମନ୍ତେ ଯୋଗ ଧାରଣ ଯୋଗୀର ଭକ୍ତିର ଲକ୍ଷଣ। ରାୟ ଉବାଚ। ଧାରଣା ଯୋଗେ ଚିତ୍ତେ ହରି ଏମନ୍ତ କରେ ବ୍ରହ୍ମଚାରୀ। ଧାରଣା ଦହନ୍ତେ ସୁନିଶ୍ଚଳ ବେଗେ ହରଇ ମନୁମୂଳ। ଯୋଗୀଙ୍କ ଧାରଣା ଏମନ୍ତେ ଶାସ୍ତ୍ରର ଅନୁଭବ ମତେ। ଗୁରୁ ବଚନ କେବା ଜାଣି ଯୋଗ ଧାରଣା ପରିମାଣି। ଏଣୁ ଅଭ୍ୟାସ ପ୍ରାଣୀ କରେ ଏମନ୍ତ ମନୁ ମୂଳ ହରେ। ଶ୍ରୀ ଶୁକବାଚ। ଯତି ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ ସ୍ଥୂଳ ଶରୀରେ ବୁଦ୍ଧି ବଲେ।
ମନକୁ ସ୍ଥାପିବ ନିଶ୍ଚଳେ। ବିଶ୍ୱାସ ଗୋବିନ୍ଦ ଶରୀର ସୁରଙ୍ଗ ମଧ୍ୟେ ସ୍ଥୂଳତର। ଯହିଁ ସଂସାର ପରିମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାରରେ ସପ୍ତାବରଣେ ଯୁକ୍ତ ହୁଏ। ବିରାଟ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାରେ। ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଶରୀର ଯାହାର। ଶୁଣ କହିବା ଅଧବୁଦ୍ଧି। ବିରାଟ ପ୍ରତି ଅଙ୍ଗ ମଧ୍ୟେ ପାତାଳ ବସେ ପାଦତଳ। ତା ପାଦ ଅଗ୍ରେ ରସାତଳ ଚରଣ ଗୁଳ୍ଫ ମହୀତଳ। ଜପ ଯୁଗଳ ତଳାତଳ ସୁତଳ ବସେ ଜାନୁ ଯୋଗେ। ବିତରାତ ଉରୁଭାଗେ ଜଙ୍ଘନ ଦେଶେ ମହୀତଳ। ନାଭି ବିବର ଜଙ୍ଘନ ଦେଶେ ମହୀତଳ ନାଭି ବିବର ନଭସ୍ତଳ। ଜ୍ୟୋତି ସମୂହ ପରକାଶେ ହୃଦୟେ ଷୋଳ କହି ବସେ। କଣ୍ଠ ଆଶ୍ରିତ ମହଲୋକ ବଦନେ ବସେ ଜନଲୋକ। ଲଲାଟେ ତପ ଲୋକ ବସେ ମସ୍ତକରେ ସେ ସତ୍ୟ ବସେ। ବାସବ ଆଦି ଦିଗପାଲେ ଯା ଅଷ୍ଟଭୁଜ ଏ ଶରୀରେ। କର୍ଣ୍ଣ ଯାହାର ଅଷ୍ଟଦଶା ଅଶ୍ୱିନୀ ସୁତେ ଯାର ନାସା। ଜଳନ୍ତା ଅଗ୍ନି ଯା ବଦନ ନୟନ ଗୋଲକ ଗଗନ। ସବିତା ଯାର ଚକ୍ଷୁ ବେନି ଉଦୟ ଅସ୍ତ ପକ୍ଷ ବେନି। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।